ତ ସାଙ୍ଗମାନେ, ଆମେ ସମସ୍ତେ ଆସିଥିଲେ କଲେଜ ଆମର ପ୍ରାକ୍ଟିକାଲ ସବମିଟ୍ ପାଇଁ। ଫାର୍ଷ୍ଟ ଡେ ଏକ୍ଜାମ୍ ସରିଗଲା। କ'ଣ ଥିଲା ଆଜି? କଣ୍ଟେମ୍ପୋରାରୀ ଇଣ୍ଡିଆ। ଏକ୍ଜାମ୍ ସରିଲା, ରୁମ୍ରେ ଆସିଲୁ। ଆସିକି ଏକ୍ଜାମ୍ ଉପରେ ଟିକେ କଥା କହୁଛି। ଦେଖନ୍ତୁ, ଫୋର୍ଥ ସେମିଷ୍ଟର ସେକେଣ୍ଡ ଦିନ ଏକ୍ଜାମ୍ ସରିଯାଇଛି, ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ପେପର। ଆମେ ସେ ବିଚ୍ରେ ପଳେଇ ଆସିଛେ, ଦେଖନ୍ତୁ ବିଚ୍ ପଛପଟେ। ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଏବଂ ବହୁତ ସୁସ୍ଥ ଥିବେ। ତ ବର୍ତ୍ତମାନ ମାନେ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମର ଯେଉଁ ଫୋର୍ଥ ସେମିଷ୍ଟର, ଆନ୍ଧ୍ର କେଶରୀ ୟୁନିଭର୍ସିଟିର 23 ତାରିଖରୁ ଯେଉଁ ଫୋର୍ଥ ସେମିଷ୍ଟର ହେବାର ଅଛି, ତ ତା ପାଇଁ ଆମେ ବର୍ତ୍ତମାନ ସମସ୍ତେ ବାହାରି ଯାଇଛେ। ମୁଁ ବର୍ତ୍ତମାନ ଅଟୋରେ ଅଛି। ତ ଆମର ଏଇଠୁ ବସ୍ ଅଛି, ଦେନ୍ ସେଇଟା ମାନେ ଦୁଇ ତିନିଟା ବସ୍କୁ ଚେଞ୍ଜ କରିଲେ ଆମେ ଯାଇକି ଆମର ଡେଷ୍ଟିନେସନରେ ପହଞ୍ଚି ପାରିବୁ। ତ ସମସ୍ତେ ଦେଖନ୍ତୁ, ଆମର ଏଇଟା ଲାଷ୍ଟ ସେମିଷ୍ଟର। ଆଉ ଯେହେତୁ ଲାଷ୍ଟ ସେମିଷ୍ଟର, ତ ଟିକେ ଏନ୍ଜୟମେଣ୍ଟ ବେଶୀ ଟିକେ କରିକି ଆସିବାର ଆମର ଭାବନା ଚିନ୍ତା ଅଛି। ତ ଦେଖିବା କ'ଣ ହେଉଛି, ସମସ୍ତେ ଦେଖିବେ ଆମର ଆନ୍ଧ୍ର ବିଏଡ଼୍ର ଜର୍ଣ୍ଣି ଫୋର୍ଥ ସେମିଷ୍ଟର, ବୁଝିଲା? ତ ଏହି ଭିଡ଼ିଓରେ ଆମର ତିନିଟା ଜର୍ଣ୍ଣି ମୁଁ ଦେଖେଇଛି, first semester, second semester, third semester. ତ ସେ ତିନିଟାରେ ଯାହା ଦେଖେଇ ନାହିଁ, ତାହାକୁ ମାନେ ଏହି ଭିଡ଼ିଓରେ ଦେଖେଇବାକୁ ଚେଷ୍ଟା କରିବି, ବୁଝିଲା? ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି ଏବଂ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ଆମ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଦେଖନ୍ତୁ ଜର୍ଣ୍ଣିଟା କେମିତି ରହୁଛି। ଠିକ୍ ଅଛି? ଆମର ଫାର୍ଷ୍ଟ ସେମିଷ୍ଟର ଜର୍ଣ୍ଣି ତ ମୁଁ ଦେଖେଇଛି, ଆପଣମାନେ ସେଇଟାକୁ ବହୁତ ଭଲ ମାନେ ଭଲ ପାଇବା ଦେଇଛନ୍ତି, ବହୁତ ଲୋକ ଦେଖିଛନ୍ତି, ବହୁତ ଆପଣଙ୍କ ଡାଉଟ୍ ବି ଆସୁଛି। ମୁଁ ତା ମାନେ ଯେତିକି ପାରୁଛି ସେତିକି ମୁଁ ସଲ୍ଭ କରିବାକୁ ଚେଷ୍ଟା କରୁଛି। ତ ଏହି ଭିଡ଼ିଓଟା ଦେଖନ୍ତୁ, ଫୋର୍ଥ ସେମିଷ୍ଟର ପୁରା ଜର୍ଣ୍ଣି ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ଆମର ଲାଷ୍ଟ ଟାଇମ୍, ନାଇଁ କି? ଲାଷ୍ଟ ଟାଇମ୍ ପାଇଁ ଆମେ ଯିବୁ, କାହିଁକିନା ଫୋର୍ଥ ସେମିଷ୍ଟର ଯେହେତୁ ତ ଲାଷ୍ଟ ଟାଇମ୍, ଆଉ ବ୍ୟାକ୍ ଆମକୁ ଲାଗିବାର ଚାନ୍ସେସ୍ ଲାଗୁନି, ତ ସେହେତୁ ଲାଷ୍ଟ ଟାଇମ୍ କହିଦେଉଛି, ହେଲା? ତ ସମସ୍ତେ ଦେଖିବେ, ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ଯିଏ ଯିଏ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିଦେବେ। ଆଉ ଯାହା ଭିଡ଼ିଓଟା ଦେଖି ଯାହା ବି ଫିଲ୍ କରୁଛନ୍ତି, କମେଣ୍ଟ କରିବେ, ହେଲା? ମାନେ ଆପଣମାନେ ଭିଡ଼ିଓଟା ଦେଖିକି ଯାହା ବି ଫିଲ୍ କରୁଛନ୍ତି, ତାହାକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଯେଉଁ ଜାଗାରୁ ଆମର ବସ୍ ଅଛି ବିଜୟୱାଡ଼ା ଡାଇରେକ୍ଟ, ବୁଝିଲା? ତ ଆମର ପିଲାମାନେ ଦେଖନ୍ତୁ, ସମସ୍ତେ ବସିଛନ୍ତି। ତ ଏଠୁ ଘଣ୍ଟାରେ ଅଛି ବସ୍, 11:30, 11:30 ହେଇଛି। ତ ଘଣ୍ଟେ ଦେଢ଼ ଘଣ୍ଟା ବସିବୁ, ବସିକି ଖାଇ ପିଇକି ଏଠୁ ଉଠିଲା ବେଳକୁ 10ଟା 9ଟା ଆଡ଼କୁ ପହଞ୍ଚିବୁ। ତ ଏଠି ଦେଖନ୍ତୁ, ପେଟ ଥଣ୍ଡା ପାଇଁ ଆମର କ'ଣ ଅଛି। ତ ଆମର ସବୁ ଟିଚର ମାନେ ଟେଷ୍ଟ କରିବେ କହୁଛନ୍ତି, ଦେଖିବା କ'ଣ ହେଉଛି। ସାର୍, ଖାଇବେ? ଟେଷ୍ଟ କରିବେ କି? ଆମର ଅନିଲ ସାର୍ ଲାଜେକି ପଳାଉଛନ୍ତି। ଅନିଲ ସାର୍ ସମସ୍ତଙ୍କୁ ଟିକେ ଚିଡ଼ଉଛନ୍ତି ଟିକେ ଖାଇବା ପାଇଁ। ତ ଫାଇନାଲି ଆମେ ବିଜୟୱାଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ। 7:30 ହେଇଛି ଟାଇମ୍, ବୁଝିଲା? ତ ବସ୍ରେ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ତ ଏବେ ଆମର ବିଜୟୱାଡ଼ାରୁ ଦର୍ଶି ବସ୍ ଅଛି, 10:30 ଟାଇମ୍। ତ ଏବେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଖାଇବା ପିଇବା, ଦେନ୍ 10:30 ବସ୍ରେ ଡାଇରେକ୍ଟ ଦର୍ଶି। ଠିକ୍ ଅଛି? ତ ଆଜି ମାନେ ଏଥରକ ବେଶୀ କଷ୍ଟ ହେଇଯାଇଛି। କ'ଣ ପାଇଁ ନା ବସ୍ ଭିତରେ ଜବର ଗରମ, ଆହୁରି ବର୍ଷା ତିନି ଚାରି ଥର ହେଲା, ସେ ଝରକା ଯାକ ସବୁ ଲଗେଇକି ଆସିବାକୁ ପଡ଼ିଲା। ଆହୁରି ସିଟ୍ ବି ମିଳୁନଥିଲା, ସିଟ୍ ପୁରା ଲାଷ୍ଟରେ ଆମର ସିଟ୍ ଥିଲା, ତ ସେଇଥିପାଇଁ କଷ୍ଟ ବି ବେଶୀ ହେଇଗଲା। ତ ଏବେ ଆପଣମାନଙ୍କୁ ଟିକେ ବିଜୟୱାଡ଼ାର ବସ୍ ଷ୍ଟାଣ୍ଡର ଓଭରଭ୍ୟୁ ଦେଖେଇ ଦେଉଛି, ଟିକେ ଦେଖି ନିଅନ୍ତୁ, ବୁଝିଲା? ଆଉ ଖାଇବାକୁ ଯିବା, ସେଇଠି ବି ଆପଣଙ୍କୁ ଦେଖେଇବି କ'ଣ ଖାଉଛୁ ଆମେ। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ତ ବର୍ତ୍ତମାନ ଗୋଟେ ଜାଗାକୁ ଆମେ ମାନେ ଗୋଟେ ହୋଟେଲକୁ ଆସିଛେ ଖାଇବା ପାଇଁ, ରାତ୍ରିର ଡିନର। ଠିକ୍ ଅଛି? ତ ଖାଇବା, ଖାଇଲା ପରେ ଯିବା। ଆଉ meals 100, chicken 130, 140, 150 ବି ଅଛି। ତ ଆମେ ମାନେ ଡିନରରେ ଚିକେନ୍ ରାଇସ୍ ଅର୍ଡ଼ର କରିଦେଉଛୁ, ଅର୍ଡ଼ର କରିଦେଇଛୁ ଆକ୍ଚୁଆଲି। ଆଉ ଗୋଟେ ମାନେ ଆମର ଜଣେ ସାର୍ ଖାଇବେ ବିରିୟାନୀ, ତାଙ୍କୁ ସେ ଚିକେନ୍ ଟୁ ବିରିୟାନୀ ବେଟର୍ ତାଙ୍କ ପାଇଁ। ଖାଇବା ଆଉ ଯାହା ଯାହା ନେଲେ ବି ପ୍ରାଇସ୍ 150। ତ ଏଇଟା ଆମର ପ୍ଲେନ୍ ଚିକେନ୍ ରାଇସ୍ର ଥାଲି।
আমি একটা হেঁটে যাচ্ছি video.
Good morning everyone. ତ ଆଜି ହେଉଛି ଆମର ତାରିଖ 22 ତାରିଖ, ସକାଳ ଏବେ 4ଟା ଅଧେ ପାଖାପାଖି। ତ ଆମେ ପଦଲି ଷ୍ଟେସନରେ ଅଛେ, ବସ୍ ଷ୍ଟେସନ।
ତ ଏହି ପଦଲିରେ ଆମେ ପାଖାପାଖି 2 ଘଣ୍ଟା ଆଗରେ ଆସିକି ପହଞ୍ଚି ଯାଇଛୁ। ତ ବସ୍ ମିଳୁନି ଆମର ଦର୍ଶୀର ବସ୍। ତ 4ଟା 30 ତାଙ୍କେ କହିଲେ, ପାଖାପାଖି 5ଟା ହେଇଯିବ ବସ୍ ଆସୁ ଆସୁ। ଦେନ୍ ବସ୍ ଆସିଲା ପରେ ଆମେ ରୁମ୍ରେ ଯିବୁ, ତାପରେ ରୁମ୍ ସଫା କରିକି ଶୋଇପଡ଼ିବା କଥା। ଦେନ୍ ସକାଳେ ଦେଖା ହେବ ଆଉ ଯେତେବେଳେ ଟିଫିନ୍ ବ୍ରେକଫାଷ୍ଟ କରିବୁ ସେତେବେଳେ। ମୋ ପୁଅ ଆଉ ଦେଖନ୍ତୁ ନାହିଁ, ପୁରା ଅବସ୍ଥା ଖରାପ ହେଇଗଲା ବସ୍ରେ। ତ ଏବେ ଟାଇମ୍ ହେଉଛି ଆମର 4ଟା 25 ପାଖାପାଖି, ଠିକ୍ ଅଛି। ତ ଏହି ଜାଗାରେ ଆମେ 2ଟା 30 ପାଖାପାଖିରେ ପହଞ୍ଚି ଯାଇଥିଲୁ, ମାନେ 2 ଘଣ୍ଟା ହେଇଗଲା ବସିଛୁ, କିନ୍ତୁ ବସ୍ ନାହିଁ। ପଦଲିରୁ ଦର୍ଶି ପାଖାପାଖି 20 କିଲୋମିଟର ହେବ ଏଠୁ। ତ ଆମର ପିଲାମାନେ ସେପଟେ ସମସ୍ତେ ବସୁଛନ୍ତି, ଆମେ ଟିକେ ବାହାରେ ଆସିଥିଲୁ। ତ ଦେଖନ୍ତୁ, ଆଉ ଏବେ ରୁମ୍ରେ ଯିବୁ, ଯାଇକି ରୁମ୍ ସଫା କରିବୁ, ଦେନ୍ ଶୋଇବୁ। ତାପରେ ସକାଳେ କେତେବେଳେ ଉଠୁଛୁ, ଉଠୁକି ଖାଇବୁ, ଦେନ୍ ଆପଣଙ୍କୁ ଦେଖେଇବୁ କ'ଣ ହେଉଛି। Good morning everyone. ତ ବର୍ତ୍ତମାନ ଆମର ନିଦ ଭାଙ୍ଗିଛି, ହେଲା 9ଟା ଉପରେ ହେଇଗଲା, 9ଟା 30 ପାଖାପାଖି, 9:30 ହେଇଗଲା। ଏବେ ଆମେ ବ୍ରେକଫାଷ୍ଟ କରିବାକୁ ଆସୁଛେ। ଏଇଟା ଦେଖନ୍ତୁ ଟିଫିନ୍ ଷ୍ଟଲ୍। ବ୍ରେକଫାଷ୍ଟ କରିକି ଆଉ ଥରେ ଶୋଇବୁ, କାହିଁକିନା ନିଦଟା ମେନ୍ ଦରକାର, ନହେଲେ ମୁଣ୍ଡ ବିନ୍ଧା, ମୁଣ୍ଡରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ନିଦଟା ଫାଷ୍ଟ, ଦେନ୍ ଇଭିନିଂ ଟାଇମ୍ ଅଛି ପଢ଼ିବାକୁ, କାଲି ସକାଳେ ଅଛି। ତ ଫାଷ୍ଟ ଶୋଇବୁ ନା, ଟିକେ ରେଷ୍ଟ ଦରକାର। ଭଲସେ ରେଷ୍ଟ ନିଆ ହେଲେ ଯାଇକି ପଢ଼ିବାକୁ ମନ ଲାଗିବ, ସେ ଯାକ ମନେ ରହିବ। ତ ବ୍ରେକଫାଷ୍ଟ କରିବା ଆଉ ଦେନ୍ ଆଉ ଥରେ ଟିକେ ରେଷ୍ଟ, ତାପରେ ଯାଇକି ଇଭିନିଂ ଟାଇମ୍ରେ ପଢ଼ାପଢ଼ି ଷ୍ଟାର୍ଟ କରିବ। ଆଉ ଏଇଟା ଦେଖନ୍ତୁ, ଗୋଟେ ମଲ୍ ହେଉଛି, ନୂଆ ମଲ୍। ତ ଯଦି ଆମେ ରହିଲା ବେଳେ ଯାଏ ଓପେନ୍ ହେଇଗଲା, ଦେନ୍ ବୁଲିବ ଆଉ ଆପଣଙ୍କୁ ବି ଦେଖେଇବୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ରୁମ୍ରେ ଯାଇନୁ, ଡାଇରେକ୍ଟ ଟିକେ ମଲ୍ରେ ପଳେଇ ଆସିଛୁ, କ'ଣ ଟିକେ କିଣିକି ନେଇଯିବା ଆଉ ଖାଇବାଟା। ଦେଖନ୍ତୁ, ଆମ ସାମ୍ନାରେ, ମାନେ ଯେଉଁଠି ରହୁଛୁ ତା ସାମ୍ନାରେ ଗୋଟେ ମଲ୍ ଆଗରୁ ଥିଲା ଡିମାର୍ଟ, ଦେନ୍ ଆଉ ଗୋଟେ ହେଉଛି ଦର୍ଶି ସେଣ୍ଟ୍ରାଲ ମଲ୍। ତ ସେଇଟା ଯଦି ଓପେନ୍ ହେବ ଆମେ ରହିଲା ବେଳେ ତ ଯିବା, ଆପଣଙ୍କୁ ଦେଖେଇବି। ନ ଓପେନ୍ ହେଲେ କ'ଣ କରିବା, ଦେଖିବା। ଆଉ ଆପଣ ଟିକେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆମେ ସମସ୍ତେ ଆସିଥିଲେ କଲେଜରେ ଆମର ପ୍ରାକ୍ଟିକାଲ ସବମିଟ୍ ପାଇଁ, ଦେନ୍ ହଲ୍ ଟିକେଟ୍ ନେଲେ। ଏବେ ଆଉ ଥରେ ସମସ୍ତେ ପଳାଉଛେ, କାହିଁକିନା ଅଟୋ ଆମର ଛିଡ଼ା ହେଇଛି। ତ ଆମର ଫୋର୍ଥ ସେମିଷ୍ଟର ଆସାଇନମେଣ୍ଟ ସବମିଟ୍ ହେଇଗଲା, ହଲ୍ ଟିକେଟ୍ ନିଆ ସରିଲା। ଏବେ ଆମେ କଲେଜ ଆସିଥିଲୁ, ଏବେ ପଳାଉଛୁ। ଏଇଟା ଆମର ମ୍ୟାଡ଼ାମ। ଅଟୋରେ ଭଡ଼ା କମ୍, ଅଟୋଟା ଭଲ ନା, କଲେଜ ଭିତରେ ପଳେଇ ଆସିଥିଲା। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ଆମର 23 ତାରିଖ, ଆମର ଏକ୍ଜାମ୍ ଦିନ। ତ ଏବେ ଆମେ ମିଲ୍ସ ପାଇଁ ଯାଉଛେ, 12ଟା ହେଇଯାଇଛି। ମିଲ୍ସ ଆଣିବୁ, ଖାଇବୁ, ଦେନ୍ ଏକ୍ଜାମ୍ ପାଇଁ ଯିବୁ। ଲାଷ୍ଟ ସେମିଷ୍ଟରର ଫାର୍ଷ୍ଟ ଦିନ ଆଜି। ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଆଉ ଚାଲ ଯିବା। ଟ୍ରେଣ୍ଡସରେ ଏଥର ଯାଇନୁ, ଯିବା। ଏଇଟା ହେଉଛି ଆମର ହୋଟେଲ, ଏଇଟା ଦେଖନ୍ତୁ। ତ ଆମର ମିଲ୍ସ ନିଆ ହେଇଗଲା। ମାନେ ଆଗରୁ ଥିଲା ମିଲ୍ସର ପ୍ରାଇସ୍ 110 ଟଙ୍କାରେ ଗୋଟେ ମିଲ୍ସ ନେଲେ ଦୁଇ ଜଣ ଖାଇ, ମାନେ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ଥିଲା। କିନ୍ତୁ ଏବେ ସେ 110ରୁ 120 ହେଇଗଲା, ତ 10 ଟଙ୍କା ବଢ଼ିଗଲା। ଆଉ ତ ଏବେ ନେଇକି ଖାଇବୁ, ଖାଇଲା ପରେ ଆମର 12ଟା ହେଇଛି, ରେଡ଼ି ହେଇକି ଘଣ୍ଟେ ଭିତରେ ବାହାରିବୁ। ଆଉ ଦେନ୍ ବହୁତ ଦିନ ପରେ ଆସିଛୁ, ତ ଦେଖିବା କ'ଣ ମାନେ ଜାଗାଟା। 3 ମାସ ଅଧା ପାଖାପାଖି ଥାର୍ଡ଼ ସେମିଷ୍ଟର ପରେ ନାଇଁ କି, ଦେଖିବା କେମିତି କ'ଣ ହେଉଛି। ସମସ୍ତେ ଦେଖନ୍ତୁ। ତ ଫାଇନାଲି ସମସ୍ତେ ରେଡ଼ି ହେଇଗଲୁ ଆଉ ଟାଇମ୍ ବି ହେଇଯାଇଛି, ଘଣ୍ଟେ 10 ପାଖାପାଖି ହେଇଯାଇଛି। ବର୍ତ୍ତମାନ ବାହାରିବୁ, ଆମ ରୁମ୍ଠୁ ପ୍ରାୟ 10-15 ମିନିଟ୍ର ରାସ୍ତା, ଚାଲି ଚାଲି ଯିବୁ, ଠିକ୍ ଅଛି। ତ ଗଲା ପରେ, ଗଲା ପରେ ନୁହଁ, ଏକ୍ଜାମ୍ ଦେଇକି ଆସିଲା ପରେ କହିପାରିବି କେମିତି ଏକ୍ଜାମ୍ ଗଲା, କାହିଁକିନା ନର୍ଭସନେସ୍ ଟିକେ ଲାଗୁଛି। ପଢ଼ିଛି ମାତ୍ର, ହେଲେ ବି ନର୍ଭସନେସ୍ ଲାଗୁଛି। ତ ଟିକେ ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କୁ ଟିକେ ସେମିତି ହୁଏ ନାଇଁ କି? ତ ଚାଲନ୍ତୁ ଦେଖିବା କଲେଜର, ବହୁତ ଦିନ ପରେ ଟିକେ କଲେଜକୁ ଯାଉଛି, ଆଉ ସମସ୍ତେ ଦେଖନ୍ତୁ। ଆଉ କ'ଣ କହିବି? ତ ଆମର ଫାର୍ଷ୍ଟ ଡେ ଏକ୍ଜାମ୍ ସରିଗଲା। କ'ଣ ଥିଲା ଆଜି? କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍। ତ ଲେଖିଛି, ଯେମିତି ପଢ଼ିଥିଲି ସେମିତି ଆସିଲାନି, ଓଲଟା ପାଲଟା ସବୁ କ୍ୱେଶ୍ଚନ୍ ଆସିଛି।
ସବଜେକ୍ଟ ନାମ କି?
କେମିତି ଲେଖିଲେ ସାର୍? କେମିତି ଲେଖିଲେ?
ମୋର ପୁରା ବଢ଼ିଆ ଯାଇଛି ଆଉ।
ତ ଯାହା ହେଇଛି, ଗୋଟେ ପ୍ରକାର ହେଇଛି। ଆଉ ରୁମ୍ରେ ଯାଇକି କଥା ହେବା କେମିତି ଲେଖିଛି ହେଲା। ତ ସାଙ୍ଗମାନେ, ଆମର ଏକ୍ଜାମ୍ ସରିଲା, ରୁମ୍ରେ ଆସିଲୁ। ଆସିକି ଏକ୍ଜାମ୍ ଉପରେ ଟିକେ କଥା କହୁଛି। ଦେଖନ୍ତୁ, ଏକ୍ଜାମ୍ରେ ତ ଯାହା ପଡ଼ିଛି, ମାନେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିନି, ଆଉ ବାଦ ବାକି ଆସିଥିଲା। କିନ୍ତୁ ଯେତେ ଭଲ ଯିବ ଭାବୁଥିଲି, ସେତେ ଭଲ ଯାଇନି, ଠିକ୍ ଅଛି। ମାତ୍ର ଏମିତି ନୁହଁ ଯେ ଲେଖିନି, ଲେଖିଛି ସବୁ, କିନ୍ତୁ ଆଉ ଟିକେ ବେଟର୍ ହେଇଥାନ୍ତା ଯଦି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯାହା ପଢ଼ିଥିଲେ ତାହା ଆସିଥିଲେ। ଆସିଲା ନାହିଁ, ଆଉ କ'ଣ କରିବା? ତ ଏକ୍ଜାମ୍ ତ ଯାହା ହେଇଛି ହେଇଛି। ଏବେ ଆମେ ଟିକେ ପରେ ବୁଲିବାକୁ ଯିବୁ, ଖାଇବୁ ପିଇବୁ। ଦେନ୍ କାଲି ଆହୁରି ଜେଣ୍ଡର ସ୍କୁଲ ସୋସାଇଟି, ବୁଝିଲା, ତ ତା ପାଇଁ ପଢ଼ିବାର ଅଛି। ତ ସେଇଟା ରାତିରେ କାମ। ଏବେ ଆସିଛୁ, ଦେନ୍ ଟିକେ ଫଟୋ ଉଠା ହବ, ଉଠେଇକି ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି ହେବ, ଠିକ୍ ଅଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ହେଲା। ଦେଖିଲେ ଆପଣମାନେ ମାନେ ମଜା ନେଇପାରିବେ ଭିଡ଼ିଓରୁ, ବୁଝିଲା। ଏ ସହିତ ରୁହନ୍ତୁ, ମାନେ ଭଲ ଲାଗିବ ମୋର ଆଶା। ତ ବର୍ତ୍ତମାନ ଆମେ ଟିକେ ବାହାରକୁ ଆସିଛେ ବୁଲିବା ପାଇଁ। ତ ଦେଖନ୍ତୁ, ଏବେ ପପିତା ମାନେ ପାପାୟା ଖାଇବୁ ଏଇଠି। ପ୍ଲେଟ୍ କତ? ପର ପ୍ଲେଟ୍ 10 ଟଙ୍କା, ମାନେ 10 ରୁପିସ୍। ଖାଇବା ଆଉ। ତାପରେ ଆମର ବହୁତ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ପଛପଟେ ସେଇଠି ଦୁଇ ଜଣ ଷ୍ଟଲ୍ରେ ଅଛନ୍ତି। ଜଷ୍ଟ କିଛି ଆଗରେ ଛଅ ସାତ ଜଣ ଗଲେ। ମାନେ ଏବେ ଏକ୍ଜାମ୍ ଟାଇମ୍ରେ ସବୁ ବୁଲାବୁଲି କରୁଛନ୍ତି। ଆଉ ଖାଇବା, ଖାଇକି ଦେଖିବା ଆଉ କୁଆଡ଼େ ଯାଇ ହେଉଛି। କେମିତି ଲାଗୁଛି ସାରେ? ଭଲ ତ? ବର୍ତ୍ତମାନ ଆମେ ବୁଲୁ ବୁଲୁ ଗୋଟେ ଜାଗାକୁ ଆସିଛେ। ସେ ଜାଗାର ନାମ ହେଉଛି ସ୍ନାକ୍ ବଟ୍। ମାନେ ଏ ଜାଗାରେ ସବୁ କିଛି ମିଳେ। ଦେଖନ୍ତୁ, ସେଇଠି ଲିଷ୍ଟ ମରା ହେଇଛି। ମାନେ ସବୁଠୁ ଲୋ ପ୍ରାଇସ୍ ହେଉଛି 30 ଟଙ୍କା ଲସି, ତାଠୁ ସବୁ ହାଇ, ମାନେ 30ରୁ ଷ୍ଟାର୍ଟେଡ଼ ହେଇକି ଉପରେ ଯାଉଛି ଆଉ ରେଟ୍ଟା। ତ ଆମେ ତିନି ଜଣ ଆସିଛୁ, ତ ତିନି ଜଣଙ୍କର ତିନିଟା ଆଇଟମ୍ ମଗେଇଛୁ। ଦେଖିବା କ'ଣ କାହାଟା କେମିତି ଲାଗୁଛି ଆଉ ଏମାଉଣ୍ଟ ମାନେ କ୍ୱାଣ୍ଟିଟି କେତେ ରହୁଛି। ଆମ ଅନିଲ ସାର୍ଙ୍କୁ ଏଇଠି ଖାଇବାକୁ ଭଲ ଲାଗୁନାହିଁ, ବେଶୀ ପ୍ରାଇସ୍ ହେଇଯାଉଛି। ଅନିଲ ସାର୍ କହୁଛନ୍ତି ସେପଟେ ଚାଲନ୍ତୁ। ତ ଦେଖିବା ନାଇଁ କି, ନୂଆ ନୂଆ ଜିନିଷ ଟିକେ ଟ୍ରାଏ କରିବା। ନୂଆ ଜାଗାକୁ ଆସିଛୁ, ତ ଖାଇକି ଟିକେ ଟେଷ୍ଟ କରିବା ଆଉ। ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଡେ 2 ଏକ୍ଜାମ୍ର, ବୁଝିଲା। ଆଜି ହେଉଛି ଆମର ଏକ୍ଜାମ୍ ହେଉଛି ଜେଣ୍ଡର ସ୍କୁଲ ଆଣ୍ଡ ସୋସାଇଟିର ପେପର ଅଛି। ତ ଆକ୍ଚୁଆଲି ପେପରଟା ଟିକେ ହାର୍ଡ଼ ଲାଗୁଛି, କିଛି ପଢ଼ାପଢ଼ି ହେଇନି, ପଢ଼ିଛି ମାତ୍ର ମନେ ରହୁନାହିଁ। ତ ଏକ୍ଜାମ୍ ଦେଲା ପରେ କହିବି କେମିତି କ'ଣ ହେଉଛି, ଠିକ୍ ଅଛି। ତେବେ ସମସ୍ତେ ଯିବୁ, ସମସ୍ତେ ରେଡ଼ି। ଘଣ୍ଟେ 10 ହେଇଗଲା, 2ଟାରେ ଏକ୍ଜାମ୍। ତ ଯିବାକୁ 15-20 ମିନିଟ୍ ଲାଗିବ। ଦେନ୍ ଯାଇକି ଟିକେ ଟିକେ ବସିବା, ଦେନ୍ ଏକ୍ଜାମ୍ ହଲ୍କୁ 10-15 ମିନିଟ୍ ଆଗରେ ଯାଇକି ଏଣ୍ଟ୍ରି ନେବାର ଅଛି। ଚାଲନ୍ତୁ ଯିବା ମିଶିକି। ତ ଫାଇନାଲି ଆମର ଫୋର୍ଥ ସେମିଷ୍ଟରର ସେକେଣ୍ଡ ଦିନ ଏକ୍ଜାମ୍ ସରିଯାଇଛି, ଜେଣ୍ଡର ସ୍କୁଲ ଆଣ୍ଡ ସୋସାଇଟିର ପେପର। ତ ଆମର ଗତକାଲି ଯେମିତି ଏକ୍ଜାମଟା ଯାଇଛି, ତାଠୁ ବେଟର ଯାଇଛି ଆଜି, ଠିକ୍ ଅଛି। ସମସ୍ତେ ଭଲ ଲେଖିଛନ୍ତି। ଆମର ଗ୍ରୁପ୍ର ଯେତେ ପିଲା ଥିଲେ ସମସ୍ତେ ହିଁ ଭଲ ଲେଖିଛନ୍ତି, ବୁଝିଲା। ଦେନ୍ କାଲି ଆଉ ଗୋଟେ ଅଛି ଆମର ଇନକ୍ଲୁସିଭ୍ ଏଜୁକେସନ୍, ତ ସେଇଟା ବି ଭଲ ଯିବ। ମାନେ ଏକ୍ଜାମ୍ ଖରାପ ଯାଉନି, ଯାହା ଲେଖୁଛୁ ପାସ୍ ତ ହେଇଯିବ, ମାର୍କ ବି ଭଲ ଆସିବ। ଦେଖନ୍ତୁ, ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି, କାହିଁକିନା ଲାଷ୍ଟ ସେମିଷ୍ଟର, ନେକ୍ସଟ ଆଉ ଆସିବାର ଚାନ୍ସ ନାହିଁ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଗୋଟେ ଫଟୋ କୋଡ଼ାକୋଡ଼ି କରୁଛନ୍ତି। ଆଉ ଉପରେ ଚଢ଼ିଗଲି, ଏବେ ଦେଖାଯିବ ଭଲସେ। ଦେଖନ୍ତୁ, ପଳେଇଲେଣି ପ୍ରାୟ ଅଧିକ। ତ ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଆମର ଡେ 3 ଇନ୍ ଦର୍ଶି ଏକ୍ଜାମ୍ର। ତ ବ୍ଲଗ୍ ଆଉ କ'ଣ କରିବି? ବ୍ଲଗ୍ ତ ଆପଣମାନେ ଦେଖିଛନ୍ତି ନା ଫାର୍ଷ୍ଟ ତିନିଟା ସେମିଷ୍ଟର। ଏବେ ଖାଲି ଯିବା କଲେଜରେ ଏକ୍ଜାମ୍ ଦେବା, ଦେନ୍ ଆଉଥରେ ଆସିବା, ଦେନ୍ ଇଭିନିଂ ଟାଇମ୍ରେ ବୁଲାବୁଲି, ସେତେବେଳେ ବ୍ଲଗ୍ କରିବା ହେଲା। ତ ଚାଲନ୍ତୁ ଯିବା କଲେଜ। ତ ଆମର ଏକ୍ଜାମ୍ ଡେ 3 ହେଇଗଲା। ତ ଦେଖନ୍ତୁ, ସମସ୍ତେ ଫଟୋ କୋଡ଼ାକୋଡ଼ି ହେଉଛନ୍ତି ଏଇଠି। ଦେଖନ୍ତୁ ଆମର ଗ୍ରୁପ୍ ନା, ଠିକ୍ ଅଛି। ଆମର ଗ୍ରୁପ୍ ବେଶୀ ବଡ଼ ନାହିଁ, ସାନ ଗ୍ରୁପ୍, ଆମ ପାଞ୍ଚ ସାତ ଜଣ। ଏଇଟା ଆମର ମ୍ୟାଡ଼ାମ୍। ଏଇଟା ଦେଖନ୍ତୁ, ଆଉ ଗୋଟେ ଗ୍ରୁପ୍ ଖାଲି ଫଟୋ ଉଠାଉଛନ୍ତି। ତ ଆଉ ଗୋଟେ ଦିନ ଅଛି ଆମର ବିଏଡ୍, ଆନ୍ଧ୍ର ବିଏଡ୍ ନାଇଁ କି? କାଲି ଲାଷ୍ଟ। ତ କାଲି ଟିକେ ବେଶୀ ସମୟ ରହିବ। ଓ ଆମ ଅନିଲ ସାର୍ କାହାକୁ ଗୋଟେ ପସନ୍ଦ କରିଛନ୍ତି, ସେଥିପାଇଁ ବେଶୀ ଲେଟ୍ କରୁଛନ୍ତି କଲେଜରେ। ବେଶୀ। ତ ଆଉ ଗୋଟେ ଦିନ ଆମର ଆନ୍ଧ୍ର ବିଏଡ୍ର ଜର୍ଣ୍ଣି, ମାନେ କାଲି ଲାଷ୍ଟ ଏକ୍ଜାମ୍, କାଲି ହେଇଗଲା ଆନ୍ଧ୍ର ବିଏଡ୍ ସରିଗଲା। ଏ ଟିକେ କେମିତି କେମିତି ଲାଗୁଛି ହୋ, ଆନ୍ଧ୍ର ବିଏଡ୍ ସରିଗଲା, ଚାରିଟା ସେମିଷ୍ଟର ବିଏଡ୍ ସରିଗଲା। ଏବେ କମ୍ପିଟେଟିଭ୍ ଏକ୍ଜାମ୍, ମାନେ ବହୁତ ଟିଇଟି ଏକ୍ଜାମ୍ ଏଣ୍ଟ୍ରାନ୍ସକୁ ଦେବାର ଅଛି, କ୍ୱାଲିଫାଇ କରିବାର ଅଛି। ତ ଫାଇନାଲି ଏକ୍ଜାମ୍ କମ୍ପ୍ଲିଟ୍। ମ୍ୟାଡ଼ାମ୍, କେମିତି ହେଲା କୁହନ୍ତୁ? ଆମେ ଆଉ ଆସିବୁ ନାହିଁ ଦର୍ଶି, ସରିଗଲା ଆନ୍ଧ୍ରପ୍ରଦେଶର ଜର୍ଣ୍ଣି ଖତମ।
କମ୍ପ୍ଲିଟ୍ ହେଲା।
ସବୁ ଓଡ଼ିଆ କଥା, ଆଉ ଆମେ ଆସିବା ନାହିଁ, ଆନ୍ଧ୍ରପ୍ରଦେଶ କାମ ସରିଗଲା। ଆମର ଅନିଲ ସାର୍ ଆସିବେ।
ଦେଖନ୍ତୁ, ସମସ୍ତେ ଏବେ ଫଟୋ ଉଠା ଉଠି ହେଉଛନ୍ତି।
ସମସ୍ତେ ଏବେ ଖୁସି, ଘରେ ଯିବା ପାଇଁ ସମସ୍ତେ ରେଡି ହେଉଛନ୍ତି।
ଆମେ ତ ଖୁସି, ସମସ୍ତଙ୍କୁ ତ ଜଣା ନାହିଁ।
সবাই খুশি ତ?
ଆପଣମାନେ ଖୁସି ତ? ଏମିତି କହିବାର ଅଛି ନା, କମେଣ୍ଟ କରିଦିଅନ୍ତୁ।
ତ ଫାଇନାଲି ଆମର ଏକ୍ଜାମ୍ ସରିଗଲା। ଏବେ କଲେଜରେ ଦେଖନ୍ତୁ କିଏ ନାହିଁ। ଆମେ ଲାଷ୍ଟକୁ ଯାଉଛୁ ଖାଲି ବ୍ଲଗ୍ କରିବା ପାଇଁ, ଦେଖେଇବା ପାଇଁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, କଲେଜର ବୋର୍ଡ଼ରେ କିଛି ଲେଖା ହେଇନି। ପୁରା ଲାଷ୍ଟ ଆମେ ଦୁଇ ଜଣ ଯାଉଛୁ। ଆମର ଗ୍ରୁପ୍ ବି ପଳାଇଲେ, ମୁଁ ଆଉ ଅନିଲ ସାର୍ ଯାଉଛୁ। ଦେଖନ୍ତୁ, ରାସ୍ତା ପୁରା ଖାଲି ହେଇଛି। ଆଗରେ ଦେଖିଥିବେ ରାସ୍ତା ପୁରା ଫୁଲ୍ ଥିଲା, ଏବେ ସମସ୍ତେ ପଳେଇଲେ ଆଉ ରାସ୍ତାରେ କିଏ ନାହାନ୍ତି। ତ ଆନ୍ଧ୍ର ବିଏଡ଼୍ର ଜର୍ଣ୍ଣି ସରିଗଲା, ଆଉ ଆସିବାର ନାହିଁ। ଆସିବାର ନାହିଁ କନଫର୍ମ ନୁହଁ, ଯଦି ବ୍ୟାକ୍ ଲାଗିଗଲା ଦେନ୍ ଆଉ ଥରେ ଆସିବାକୁ ପଡ଼ିବ। ବ୍ୟାକ୍ ତ ଲାଗିବ ନାହିଁ, ଆମେ 100% ସିଓର ଅଛୁ। ଦେଖିବା ଏବେ କ'ଣ ହେଉଛି, ଆମର ଭଗବାନଙ୍କ ହାତରେ ସବୁ। ତ ଚାଲନ୍ତୁ, ଏବେ ଲାଷ୍ଟ ରୁମ୍ରେ ଯାଇକି ଟିକେ ବୁଲାବୁଲି କରିବା। ଦେନ୍ ସବୁଥରକୁ ଆମେ ପଳାଉଥିଲୁ, ମାନେ ଏକ୍ଜାମ୍ ସରିଲେ ମାନେ ପଳାଉଛୁ। ଏଥରକୁ ଆଜି ରହିବୁ, ଦେନ୍ କାଲିକି ଯିବୁ। କାଲିକି ଆମର ଅଙ୍ଗଲରେ ଗୋଟେ ବିଚ୍ ଅଛି, ସେ ବିଚ୍ରେ ବୁଲିବୁ, ଆପଣଙ୍କୁ ବି ଦେଖେଇବୁ ହେଲା। ଦେନ୍ ସେଇଠୁରୁ ଘରକୁ ଯିବୁ ଆଉ, କାହିଁକିନା ଆଉ ତ ଆସିବୁ ନାହିଁ। ତ ସେଇଥିପାଇଁ ଟିକେ ବୁଲାବୁଲି କରିକି ଯିବାଟା ଦରକାର। ତ କାଲିକି ବିଚ୍ ଦେଖିବା, ଆଜି ଆମର ଦର୍ଶୀର ପାର୍କ ଦେଖିବା। ଆମେ ଟିକେ ପରେ ଯିବୁ ଆଉ ଦେଖିବା କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ, ସବୁ ଦେଖିବା। ଆଉ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜିର ମାନେ ଏକ୍ଜାମ୍ ସରିଲା ମାତ୍ରେ ମୋର କେତେଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହେଇଛି, ସେମାନେ ମୋତେ ଆସିକି କହୁଛନ୍ତି ଭଲ ଲାଗୁଛି। ଆଉ ସବୁ ସମସ୍ତେ ମାନେ ଦେଖା ହେଲେ ଟିକେ ଭଲ ଲାଗେ। ତ ସେମିତି ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କୁ ବି ବେନିଫିଟ୍। ତ ଚାଲନ୍ତୁ ରୁମ୍ରେ ଯିବା। ତ ଆମେ ଏବେ ପାର୍କ ପାଇଁ ବାହାରି ଗଲୁ। ଆମର ଦୁଇ ଜଣ ପଳେଇଲେ, ଆମର ଦୁଇ ଜଣ ସାର୍, ସେ ଗୋଟେ ଅଲଗା ପ୍ରକାର ଲୋକ। ଏତେ ରିକ୍ୱେଷ୍ଟ କଲୁ ହେଲେ ବି ରହିଲେ ନାହିଁ, ପଳେଇଲେ। ତ ପଳାନ୍ତୁ, ଆମେ ଟିକେ ବୁଲାବୁଲି କରିବା। ଆଉ କାଲି ଆମର ରଥଯାତ୍ରା ଅଛି, ତ ରଥଯାତ୍ରା ଆମେ ଏ ବର୍ଷ ପାଇଁ ସ୍ଥଗିତ ରଖିଲେ, ନେକ୍ସଟ ଇୟର୍ ଦେଖିବା ବାହୁଡ଼ା। ତ ଆମେ ପାର୍କ ଭିତରେ ପଳେଇ ଆସିଛେ। ପାର୍କରେ ଅଛନ୍ତି ଆମର ଓଡ଼ିଶାର କେତେ ଭାଇ ବନ୍ଧୁ ସମସ୍ତେ ଅଛନ୍ତି। ଦେଖା କରିବା ହେଲା। ଆସୁ ଆସୁ ପୁରା ହାଲିଆ ହେଇଯିବା କଥା, ବହୁତ ଦୂର ଚାଲି ଚାଲି। ମାତ୍ର ଆଗ ଦିନ ଗୋଟେ ଆଗରେ ଗୋଟେ ଦିନ ଆସିଥିଲୁ, ସେତେବେଳେ ବହୁତ ଲୋକ ଥିଲେ ଓଡ଼ିଶାର। ଆଜି ଟିକେ କମ୍ ଅଛନ୍ତି ବୋଧେ।
কবে আসবে?
ଆୟୁଷ, ଚଲାও ବାବା, একটু ଚାଲାও। ତ ଆମର ପାର୍କ ବୁଲା କମ୍ପ୍ଲିଟ୍ ହେଇଗଲା। ଏବେ ରୁମ୍କୁ ଯିବା, ଯାଇକି ବ୍ୟାଗ୍ ପତ୍ର ପ୍ୟାକିଂ ଚାଲିବ। ଆଉ ହଁ, ଖାଇବା।
ପାର୍ଟି ଗୋଟେ ହବ।
ହଁ, ଆଜି ରାତିରେ ଗୋଟେ ମାନେ ଚିକେନ୍ ପାର୍ଟି ଗୋଟେ କରିବା। ଆଉ ଦେନ୍ କାଲି ଆମେ ବିଚ୍ ଯିବା, ବିଚ୍।
Way to home.
ଏଇଟା ଆମର ଚିକେନ୍ ସପ୍, ଯୋଉଠୁ କି ଚିକେନ୍ ନିଆ ହଉଛି। ରାତ୍ର ଟିକେ ପାର୍ଟି ଫାର୍ଟି କରିବା। ଆଉ
লাগবে গরম জল ও হয়ে যাবে।
ବରାବର ওই জিনিস আছে যে কিছু নাই নে, সব পয়সা। ତ ଫାଇନାଲି ସାଙ୍ଗମାନେ, ଆମେ ଘରକୁ ରିଟର୍ନ ଯାଉଛେ। ବସ୍ରେ ବର୍ତ୍ତମାନ ବସିଛେ। ଦର୍ଶୀରୁ ପଦଲି ଟିକେଟ୍, ଦେନ୍ ପଦଲିରୁ ଅଙ୍ଗଲ ଯିବୁ। ଅଙ୍ଗଲରୁ ଟିକେ ବୁଲାବୁଲି କରିବୁ ବିଚ୍, ଦେନ୍ ବିଜୟୱାଡ଼ା ଯିବୁ। ବିଜୟୱାଡ଼ା ବି ଟିକେ ବୁଲାବୁଲି କରିବୁ, ପାର୍କ ଅଛି। ତାପରେ ଘରକୁ ଯିବୁ। ଆଉ ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଅପଡ଼େଟ୍ ପାଇବେ। ଯିଏ ବି ଇନ୍ ଫ୍ୟୁଚର୍ରେ ଆସିବେ ନା, ସମସ୍ତେ ଦେଖିବେ। ତ ଆଉ ଥରେ ମାନେ ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଦର୍ଶୀର ଓଭରଭ୍ୟୁ ବା ଲାଷ୍ଟ ଲୁକ୍ ଯାହା କୁହନ୍ତୁ। ଏଇଟା ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ହେଲା, ବ୍ୟାକ୍ କ୍ୟାମେରାରେ ବେଟର୍ ଆଇଡ଼ିଆ ହେବ ଆପଣମାନଙ୍କୁ। ତ ଫାଇନାଲି ଆମେ ଅଙ୍ଗଲ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ଦେନ୍ ଏଇଠୁ ଯିବୁ ଆମେ ବିଚ୍। ସେଇଟା କୋଠାପଟନମ ବିଚ୍ ନା କ'ଣ ଗୋଟେ ଲେଖା ହେଇଥିଲା, ବୁଝିଲା। ତ ଟିଫିନ୍ ଜଷ୍ଟ କରିଲେ, ଦେନ୍ ଏବେ ଯିବୁ ଆଉ।
কেটে কেটে লবণ বানাইছে।
এইটি লবণ বাড়াবে। হ্যাঁ।
ତ ଫାଇନାଲି ଆମେ ସେ ବିଚ୍ରେ ପଳେଇ ଆସିଛେ। ଦେଖନ୍ତୁ ବିଚ୍ ପଛପଟେ ଭାଇ, ବିଚ୍ର ଯୋଉ ଢେଉ ଆସୁଛି, ସେ ଢେଉଟା ବହୁତ ଡେଞ୍ଜର ଢେଉ। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି। ଆମେ ବି ଧୋଇବା ଗାମୁଛା।
বালি হয়ে গেছে।
ଏବେ ସମସ୍ତେ ଗାଧେଇବା। মানে দাঁড়া, তোকে দুটো ফটো উঠবো না, দাঁড়া। ତ ସାଙ୍ଗମାନେ, ଆମେ ବିଚ୍ରେ ଆସିକି ଟିକେ ଗା ଫା ଧୋଇ, ମାନେ ସକାଳେ ସେ ଗାଧେଇ ନଥିଲୁ, ବିଚ୍ରେ ଆସିକି ଗାଧେଇଲୁ। ଦେନ୍ ଏଇଠୁ ସେ ପୁରା ବିଚ୍ର ପାଣି ପୁରା ଲୁଣିଆ, ଦେନ୍ ବାଲି ବାଲି ନା, ତ ତାହାକୁ 20 ଟଙ୍କା ଟିକେଟ୍ କରିକି ଦେନ୍ ଆଉ ଥରେ ଏପଟେ ଆସିକି ଗାଧୋଇଲୁ। ଦେଖନ୍ତୁ ବିଚ୍ ଆଉ ଟିକେ ଦେଖିଦିଅନ୍ତୁ। ଦେନ୍ ଆଉ କ'ଣ, ଏବେ ପଳେଇବା କଥା ଆଉ। ତ ସାଙ୍ଗମାନେ, ଆମେ ବିଜୟୱାଡ଼ା ବସ୍ ଷ୍ଟାଣ୍ଡରେ ଆସିକି ମାନେ ବସ୍ ଟିକେଟ୍ କରିଛେ ଆମର ରିଟର୍ନ ହୋମ୍, କିନ୍ତୁ ସେଇଠି 3ରୁ 4 ଘଣ୍ଟା ୱେଟିଂ ଅଛି। 10ଟା ପରେ ଆମର ବସ୍ ଥିଲା, ତ ସେଇଥିପାଇଁ ଆମେ ପାର୍କ ପଳେଇ ଆସିଛୁ, ବିଜୟୱାଡ଼ାର ଫେମସ୍ ପାର୍କ ରାଜୀବ ଗାନ୍ଧୀ ପାର୍କ। ତ ଆମେ ଏଣ୍ଟ୍ରି କରି ଯାଇଛେ, ଦେନ୍ ଏବେ ଟିକେ ବୁଲାବୁଲି କରିବୁ ଭିତରେ, ଆପଣମାନଙ୍କୁ ବି ଟିକେ ଦେଖେଇଦେବୁ ହେଲା କେମିତି କ'ଣ ଅଛି। ଦେନ୍ ଏଠରୁ ଘରକୁ ସିଧା ପଳେଇବା କଥା। ଆଉ କ'ଣ ଦେଖିବେ ଆପଣମାନେ? ଆପଣ ପୁରା ଜର୍ଣ୍ଣି ଦେଖିଲେ, ଆନ୍ଧ୍ର ବିଏଡ଼୍ ଲାଷ୍ଟ ସେମିଷ୍ଟରର ଜର୍ଣ୍ଣି, ତା ସହିତ ଆମର ବିଚ୍ ଦେଖିଲେ, ଦେନ୍ ଏବେ ପାର୍କ ବି ଦେଖୁଛନ୍ତି, ଆଉ କ'ଣ ଦରକାର? ତ ଘରେ ଯାଇ ଗଲା ପରେ ଆମର ସିରିଜ୍ କଣ୍ଟିନ୍ୟୁ କରିବା ଇନଫର୍ମେସନ୍, ଠିକ୍ ଅଛି। ତ ଟିକେ ଦେଖିଦିଅନ୍ତୁ ପାର୍କର ଓଭରଭ୍ୟୁ। ତ ଆକ୍ଚୁଆଲି ଦେଖ, ଏ ପାର୍କରେ ପୁରା ମାନେ ସର୍କସ୍ ଯେମିତି ଥାଏ କି ନାହିଁ, ଗୋଟେ ଗୋଟେ ଆମର ଓଡ଼ିଶାରେ ଗୋଟେ ପୂଜା ପର୍ବାଣି ହେଲେ ଯେମିତି ସବୁ ଆସିଥାଏ, ତ ସେ ଟାଇପ୍ର ସବୁ ଅଛି। ଦେଖନ୍ତୁ, ବହୁତ ଭଲ ଗୋଟେ ଜାଗା, ମାନେ ଫେମସ୍ ଜାଗା ମାନେ ତ ଥିବ ନା। ଭିତରେ ଆମର ଅଲଗା ରୁମ୍ ମାନେ ବହୁତ କିଛି ଅଛି, ଦେଖିବା ଟିକେ, ଏକ୍ସପ୍ଲୋର କରିବା। ଏଇଟା ଦେଖନ୍ତୁ, ଏଇଠି ମାନେ ଏ ଜାଗାରେ ବସିକି ପିଲାମାନେ ଉପରକୁ ପଳାଉଛନ୍ତି। ବହୁତ ଭଲ ଭଲ ଅଛି। ଏଇଟା ରେଲ ଗାଡ଼ିର ଇଞ୍ଜିନ୍ ଅଛି, ସେଠି ଦେଖିବା। ଦେଖନ୍ତୁ ପାଣି କୁଡ଼ି କୁଡ଼ି। ଜାଗାରେ ଦେଖନ୍ତୁ, ଗାଡ଼ି ଚଳାଇବାର ବି ବ୍ୟବସ୍ଥା ଅଛି, କିନ୍ତୁ 4 ମିନିଟ୍ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଭାଇ, କେତେ ଏକ୍ସପେନ୍ସିଭ୍ ଖର୍ଚ୍ଚ ଯାକ। ସୋଡ଼ା। ଏଇଟା ଗୋଟେ। ଯାହା ହଉ, ଜାଗାଟା ବଢ଼ିଆ ଅଛି। ସମସ୍ତେ ଆସିବେ ହେଲା, ଯେଉଁମାନେ ବିଜୟୱାଡ଼ା ଇନ୍ ଫ୍ୟୁଚର୍ରେ ଆସିବେ ଏକ୍ଜାମ୍ ଦେବା ପାଇଁ, ମାନେ ଯିବେ ବିଜୟୱାଡ଼ାଠୁ ଯେଉଁମାନେ ଯିବେ ସେମାନେ ନିଶ୍ଚୟ ଆସିବେ, କାହିଁକିନା 20 ଟଙ୍କା ଦେଇକି ଖାଲି ଏଣ୍ଟ୍ରି ମିଳିବ ଆଉ ଦେନ୍ ଯାହା ଆପଣ ଏକ୍ସପ୍ଲୋର କରିବେ ତାହା ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, ବୁଝିଲା ତ? ଖାଲି ଏଣ୍ଟ୍ରି କରିବେ, ଫଟୋ କାଢ଼ିବେ, ଏତିକି ତ। ଆଉ କ'ଣ?